ମୋ ନାଁ ଜଗନ୍ନାଥ ବିଷୋୟୀ। ମୁଁ ଆଜ୍ଞା ଖୋର୍ଦ୍ଧା ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀ ଇଏରୁ ଆସିଛି। ମୋର ପ୍ରତି ଅଭିଯୋଗ ମୁଖ୍ୟମନ୍ତ୍ରୀ ପାଖରେ ଜଣାଇବା ପାଇଁ ଆସିଛି। ଆମର କଳାକାର ଭତ୍ତା ଯାହା ତ ଗଲା ସରକାର ବଢ଼େଇଥିଲେ, ଏବେ ବି ମୋର କାହିଁକି ଗଲା ମାସଠୁ କାହିଁକି ବନ୍ଦ ହେଇଯାଇଛି। ପ୍ରତି 16ରୁ 20 ତାରିଖ ଭିତରେ ଆସେ, ତ ଏପର୍ଯ୍ୟନ୍ତ 1 ତାରିଖ ହେଲେ ଆସିନି। ସେଥିପାଇଁ ମୁଁ ଜଣାଇବା ପାଇଁ ଆସିଛି। ତାପରେ ଆମର ଏଠିକାର ବ୍ୟବସ୍ଥା ମୁଁ ଦେଖୁଛି ଯେ ଭଲ ଅଛି, କିନ୍ତୁ ଯଦି ସିନିୟର ସିଟିଜେନ୍ ନେଇକି ଯଦି କରିଥାନ୍ତେ, ସିନିୟର ସିଟିଜେନ୍ ଗୋଟେ ଦେଇଥାନ୍ତେ ଟାଇମ୍ କିମ୍ବା ଅନ୍ୟକୁ ଦେଇଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା। ତାପରେ ଆମ ଏଜ୍ ଗୋଟେ ରଖିଥାନ୍ତେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଗୋଟେ ରଖିଥାନ୍ତେ କିମ୍ବା ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ କରିଥିଲେ ବହୁତ ହେଇଥାନ୍ତା। ମୁଁ ଆଜ୍ଞା ସକାଳ 9ଟାରୁ ଆସିଛି। ମୋର ନମ୍ବର ଅଛି 222, 722ରେ। ଏପର୍ଯ୍ୟନ୍ତ 500 ଚାଲିଛି। କେତେବେଳେ ଆସିବ କେଜାଣି, ଅପେକ୍ଷା କରିଛି। ଆଉ ଆଶା ରଖିଛି ମୋର ଯାହା ମିଳୁଥିଲା ତାଠୁ ଆଉ ଟିକେ ଅଧିକା କ'ଣ କରିବେ କି ଆଉ କ'ଣ ଟିକେ ବଢ଼େଇଲେ ଟିକେ ଭଲ।